ବ୍ରହ୍ମପୁରର କ୍ରାଇମବ୍ରାଞ୍ଚ ଟିମ୍ର ମଧ୍ୟ ତନାଘନା ଚାଲିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର 68 ଜଣ ଯୁବକ ଯୁବତୀଙ୍କୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଠକେଇ ମାମଲାରେ ଆକାଶ ପାଠକଙ୍କ ସହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିବାରୁ ବିଧାୟକଙ୍କ ଅନୁଗତ କିଛି ସ୍ଥାନୀୟ ନେତା ଏବଂ ଠକେଇର ଶିକାର ହୋଇଥିବା କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିକାଶ ଦେଉରିଆଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଡିଆଇଜି କାର୍ଯ୍ୟାଳୟ କ୍ୟାମ୍ପସରେ ତଦନ୍ତ କରୁଛନ୍ତି। ଗତ 2 ଦିନ ହେଲା ଏହି ଟିମ୍ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ଅଭିଯୋଗ ସମ୍ପର୍କିତ ସମସ୍ତ ନଥିପତ୍ର ଯାଞ୍ଚ କରୁଛି। ଆଇପିଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଏବଂ ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସହଯୋଗ କରିଥିବା ନେଇ ତଦନ୍ତ ଅଭିଯୋଗର ତଦନ୍ତ ବର୍ତ୍ତମାନ ଚାଲୁଛି ଏବଂ ତଦନ୍ତରୁ କ୍ରାଇମବ୍ରାଞ୍ଚ ହାତରେ ବେଶ କିଛି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଯାହା ସୂଚନା ମିଳୁଛି।
ବ୍ରହ୍ମପୁର ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ବ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟରେ ଏସ୍ଆଇଟି ଟିମ୍ର ଚଢ଼ାଉ। ତିନି ଜଣିଆ ଟିମ୍ କରୁଛନ୍ତି ତଦନ୍ତ। ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଚଢ଼ାଉ କରିଥିବା କୁହାଯାଉଛି। 2008ରୁ 2014 ମସିହା ପର୍ଯ୍ୟନ୍ତ ଏଠାରେ ଅଭୟକାନ୍ତ ପାଠକ ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ। କାର୍ଯ୍ୟକାଳ ସମୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ତାର ତଦନ୍ତ କରୁଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସୁଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ସୁଜିତ, ଜାଣିବା ପାଇଁ ଚାହିଁବୁ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବନ ବିଭାଗର ବରିଷ୍ଠ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଛନ୍ତି ଏବଂ ଯୋଉ ଗୋଟେ ଅଭିଯୋଗ ଆସିଥିଲା ଠକେଇ ମାମଲା, ଟାଟା କମ୍ପାନୀରେ କିଭଳି ଭାବେ ପିଲାଙ୍କୁ ନିଯୁକ୍ତି ଦେବି ନେଇ ନକଲି ପ୍ରମାଣପତ୍ର ଦେଇଥିଲେ, ତାର ଲିଙ୍କ ଆସିବା ବେଳେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି ଏବଂ ତଦନ୍ତକୁ ଜୋରଦାର କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଗତକାଲିଠାରୁ ଏବଂ ଆଜି ଗତ 2 ଦିନ ହେଲା କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ବ୍ରହ୍ମପୁରରେ ବର୍ତ୍ତମାନ ତନତନ କରି ଯାଞ୍ଚ କରୁଛନ୍ତି। ଏଥିମଧ୍ୟରେ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ ଏବଂ କିଛି ବ୍ୟବସାୟୀଙ୍କୁ ମଧ୍ୟ ଡାକି ତନତନ କରି ଯାଞ୍ଚ କରୁଛନ୍ତି ଯେ କିଭଳି ଭାବରେ ଟଙ୍କାକୁ ସେମାନେ ଗ୍ରହଣ କରୁଛନ୍ତି ବା ଟଙ୍କା ନେଇଛନ୍ତି, ଆଉ କଣ କାରବାର ରହିଛି, କିଭଳି ଭାବେ ଟ୍ରାଞ୍ଜାକ୍ସନ ରହିଛି, ବିଭିନ୍ନ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ଅଧିକାଂଶ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ଏବଂ ଅନ୍ୟ ପଟରେ ଯଦି ଦେଖିବା ତାହେଲେ ଅଭୟକାନ୍ତ ପାଠକ 2004ରୁ 2007 ପର୍ଯ୍ୟନ୍ତ ବ୍ରହ୍ମପୁରର ଡିଏଫଓ ଭାବେ ଏବଂ 2008ରୁ 2014 ପର୍ଯ୍ୟନ୍ତ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡରେ ବର୍ତ୍ତମାନ ଏସ୍ଆଇଟି ଟିମ୍ର 3 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରି ତଦନ୍ତ କରିଛନ୍ତି। ତା ସହିତ ଡିଏଫଓ ଏବଂ ପୋଷ୍ଟ ଅଫିସରେ ମଧ୍ୟ ଚଢ଼ାଉ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବେ ତାଙ୍କର କାର୍ଯ୍ୟକଳାପ ଥିଲା, କିଭଳି ଭାବେ ସେ ଟ୍ରାଞ୍ଜାକ୍ସନ କରୁଥିଲେ, ଏ ଦିଗକୁ ନେଇ ମଧ୍ୟ ଟିକିନିଖି ତଦନ୍ତ ଚାଲିଛି। ତେବେ ତଦନ୍ତ ପରେ କଣ ତଥ୍ୟ ଆସିବ, ବର୍ତ୍ତମାନ କେତେ ଦୂର ତଦନ୍ତ ହେଇଛି, ସେ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଛନ୍ତି। ମୌସୁମୀ।
ବିଲକୁଲ, କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଯାଇଛି ବ୍ରହ୍ମପୁରରେ ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଏଥିରେ ସମ୍ପୃକ୍ତି କେଉଁମାନଙ୍କର ରହିଛି ଏବଂ କେତେ ପରିମାଣ ରହିଛି ଏବଂ ପାଠକ ଲିଙ୍କର ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଇଏ ଛାନଭିନ ଆରମ୍ଭ କରୁଛି ଟିମ୍। ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ।